So hello guys, good morning. ଆମେ ଆସି ପହଞ୍ଚିଗଲୁଣି ବେତନଟୀ ଷ୍ଟେସନ।
ଏବେ ଆମେ ପୁରୀ ବାହାରିଲୁ।
ଆମେ ଆଜି ଆସିଛୁ ବର୍ଷା, ମୋ ବୋଉ, ସିନି, ମୋ ବାପା, କାକା, ଭାଇ। ତ ଏବେ ଟ୍ରେନ୍ ଆସିଗଲାଣି, ସିଆଡ଼ୁ ଆସୁଛି। ତ ଟ୍ରେନ୍ରେ ଦେଖା ହେବା ଆଉ।
ଏଗୁଡ଼ା D1 ଲେଖା ହେଇଛି ପରା। ଏଇଟା D2, ଏଇଟା। ଆମେ ଚାଲିଲୁ।
ଏବେ ଆମେ ଟ୍ରେନ୍ରେ ବସିଛୁ, ଟ୍ରେନ୍ ଚାଲିଛି ଆଉ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି।
ଭଜା ପରଟା ଖିଆ ଚାଲିଛି।
ବର୍ଷା ସେଠି କ'ଣ ଲୁଚେଇକି ଖାଇ ଦେଉଛନ୍ତି? କ'ଣ ବର୍ଷା, ଲୁଚେଇକି ଖାଇ ଦେଉଛ? ହଁ ମ, ଖାଅ, କ'ଣ ଅଛି। ମୋ କାକା ପାଣି ପିଉଛନ୍ତି ଆଉ। ଜୟ ଜଗନ୍ନାଥ।
ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ ଆମ ଗ୍ରୁପ୍ ସହ। ରୁମ୍ ଖୋଜା ଚାଲିଛି, ଦେଖିବା କ'ଣ ହେଉଛି ଆଉ। ଫାଇନାଲି ଗୋଟେ ରୁମ୍ ପାଇଲୁ, ରହିଯାଇଛୁ। ଫାଇନାଲି କିଛି ବିଛା ହେଇନି, ହବ ଆଉ। ବର୍ଷା, ରୁମ୍ ପାଇଯାଇଛ? ରୁମ୍ ପାଇଲ ତ? ବହୁତ ଥକି ଯାଇଥିବ ନା? ମୁଁ ବହୁତ ଥକି ଯାଇଛି। ହଉ, ଠିକ୍ ଅଛି, ଟିକେ ରେଷ୍ଟ ନେଇଯାଅ। ଅବଢ଼ା ଆସୁଛି, ଖାଇଦେବ ଆଉ। ହେଲା, ବୁଝିଲ ନା? ହେଲା, ଅବଢ଼ା ଆସୁଛି, ଖାଇଦେବ। ହେଲା, ହଉ, ଟିକେ ରେଷ୍ଟ ନେଇ ଟିକେ ପରେ ଦେଖାହବା ଆଉ।
ସୋ ଫାଇନାଲି ଆମ ଅବଢ଼ା ପହଞ୍ଚିଗଲା ଆଉ ଆମେ ଏବେ ଖାଇବୁ।
ସେ ବେସରଟା ଭଲ ଲାଗେ।
ଏଇଟା କି ସେଟା?
ଅବଢ଼ା, ଏଇଟା ବେସର ପରା।
ଆଉ ଟିକେ।
ଅବଢ଼ା ଖାଇବୁ ଆମେ ଏବେ।
ଅବଢ଼ାରେ ଆସି ପହଞ୍ଚିଛି ଅରୁଆ ଅନ୍ନ ଆଉ ଡାଲି ଆଉ ଗୋଟେ ବେସର। ଆଉ ଆମେ ଖାଇସାରିଲୁ, ଖାଇସାରିଲେ କଥା ହେବା ଆଉ।
ଖାଇବା ସରିଗଲା। ଅନ୍ନ ଖାଇବା ସରିଯାଇଛି। ଏବେ ହାତ ଧୁଆ ହବ। ଚାଲ। ଏବେ ହାତ ଧୋଇବୁ। ମନ୍ଦିରରୁ ବୁଲିକି ଆସିଲୁ, ଏବେ ସି ବିଚ୍ ଆଡ଼େ ଯାଉଛୁ। ବାପା, ସିନି, କାକା ଆଗରେ ଚାଲିଛନ୍ତି, ପଛରେ ବର୍ଷା, ବୋଉ ଆଉ କାକି।
ତ ଏବେ ସି ବିଚ୍ ଆଡ଼େ ଯାଉଛୁ, ଦେଖିବା କ'ଣ ହେଉଛି। ସମସ୍ତେ ତ ଆସିଛନ୍ତି, କ'ଣ କିଣାକିଣି କରିବେ। ତ ସବୁ ବି ଥକି ଗଲୁଣି, ଟାୟାର୍ଡ଼ ହେଇଗଲୁଣି। ଦେଖିବା ଆଉ।
ବୁଲାବୁଲି ଚାଲିଛି। କ'ଣ କିଣିଲ?
କିଣା ହେଇନି କିଛି, ବୁଲା ହେଇକି ଦେଖାଯାଉଛି। ଆସିଲା ବେଳକୁ ଏଗୁଡ଼ା କେତେ ଲେଖା?
ପୁରୀ ବେଳାଭୂମିର ଦୃଶ୍ୟ ପୁରା। ପ୍ରବଳ ଭିଡ଼।
ପାଣିଟା ବହୁତ ଜୋରେ ଆସୁଛି।
ଘୋଡ଼ା ପାଖରେ ଠିଆ ଉଠେଇବ। ତୁମେ ଘୋଡ଼ା ପାଖରେ ନା।
ଯାଅ ଯାଅ, ସେଇ ସମୁଦ୍ର ପାଖକୁ ଯାଅ, ଯାଅ, ସେଇ ପାଖକୁ ଯାଅ। ଆଜ୍ଞା, ଯାଅ। ଗୋଡ଼ ଉଦା କରିବନି, ଏପଟକୁ ଅନେଇକି ଦୌଡ଼ିକି ଆସିବ। କି ଆସ। ଏବେ ଚାଉମିନ ଖିଆ ଚାଲିଛି। ମୁଁ ମୋର ଖାଇସାରିଲିଣି, ସିନି ଖିଆଉଛନ୍ତି। ସିନି, କେମିତି ଲାଗୁଛି? ଭଲ ଲାଗୁଛି। ଆମେ ଚାଉମିନ ଖାଇଲୁ। ବର୍ଷା ଏକା ଚାଟ୍ ଖାଇବେ। ଚାଟ୍ ଖାଇବ?
ତୁମେ ଚାଉମିନ ଖାଇ ଆସିଲ, ଚାଟ୍ ଖାଇବେନି କ'ଣ ହେଇଛି? ତୁମେ ଚାଉମିନ ଖାଇଲା ବେଳେ ଆମକୁ ଡାକିଥିଲ, ଆମେ ଚାଟ୍ ଖାଇବା, ତୁମକୁ ଡାକିବେନି।
ଏପଟେ ସିନି ଆଉ କାକି କ'ଣ କିଣାକିଣି କରୁଛନ୍ତି। ପ୍ରାୟ ବ୍ୟାଗ୍ କିଣୁଛନ୍ତି ନା କ'ଣ? ଏ ତ ଖାଲି ବ୍ୟାଗ୍ ଷ୍ଟୋରଟା, ବ୍ୟାଗ୍ କିଣୁଥିବେ ବୋଧେ। ଆଉ